ବର୍ତ୍ତମାନ ଦେଖନ୍ତୁ, ଇଏ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଅଛି। ଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆମର ମସଲା ପାଇଁ ନୁହେଁ, ବର୍ତ୍ତମାନ ଆମେ ମଟନକୁ ସିଝେଇବା ପାଇଁ। ଇଏ ହେଉଛି ଅଦା, କଟା ହେଉଥିବା ଅଦା ଏବଂ ଡାଲଚିନି, ଗୁଜୁରାତି ଗୋଟା, କଟା ହେଉଥିବା ପିଆଜ କିଛି ଏବଂ ଧନିଆ ପତ୍ର, କଟା ହେଉଥିବା କଞ୍ଚା ଲଙ୍କା। ଏବଂ ଦେଖନ୍ତୁ, ଇଏ ଆମର ମଟନ୍। ବର୍ତ୍ତମାନ ଆମେ ଆକୁ ସିଝେଇ ନେବା। ବର୍ତ୍ତମାନ ଦେଖନ୍ତୁ, ପ୍ରେସର କୁକର ଗରମ ହେଇଯାଇଛି, କିଛି ତେଲ ପକାଇ ନିଅନ୍ତୁ। ଏବେ କଟା ହେଉଥିବା ଅଦା ଏବଂ ପିଆଜକୁ ପକାଇ ନେବା। ଏବେ ଦେଖନ୍ତୁ, ଆମର ଅଲରେଡ଼ି ହେଇ ଆସିଲାଣି ପିଆଜ ଏବଂ ଅଦା। ଏବେ ଆମେ କଟା ହେଉଥିବା ମଟନକୁ ଆ ଦେହରେ ପକାଇ ନେବା। ଏବଂ ଦେଖନ୍ତୁ, ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଏବେ ଆମେ କିଛି ଲୁଣ ଆଡ଼୍ କରିନେବା। ଅଳ୍ପ ଲୁଣ ଆଡ଼୍ କରିବେ, କାରଣ ପରେ ଆମେ ତାକୁ ଆଡ଼୍ କରିବା। ଏବେ ଆମେ ପ୍ରେସର କୁକରର ଘୋଡ଼ଣୀକୁ ଦେଇଦେବା। ଇଏ ଦେଖନ୍ତୁ, ଆମର ମଟନ୍ ବର୍ତ୍ତମାନ ଆମର ସିଝି ଯାଇଛି ବହୁତ ଭଲ ଭାବେ। ଏ ଯେଉଁ ପାଣି ଅଛି, ପାଣିରୁ ଆମେ ମଟନକୁ ଅଲଗା କରିନେବା। ପିସ୍ ଗୁଡ଼ିକ ଗୋଟେ ପାତ୍ରରେ କାଢ଼ି ନେବା। ଇଏ ଦେଖନ୍ତୁ, ଆମର ମଟନ୍ କରିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ: କଟା ହେଉଥିବା ପିଆଜ, ଅଦା ରସୁଣ ପେଷ୍ଟ, କଟା ହେଉଥିବା କଞ୍ଚା ଲଙ୍କା, କଟା ହେଉଥିବା ଧନିଆ ପତ୍ର ଏବଂ ଗୋଟା ଗରମ ମସଲା, ତେଜପତ୍ର, ଲଙ୍କା ଏସବୁ ମିଶିକି ଅଛି। ତ ତେଲ ଗରମ ହୋଇଯାଇଛି, ଆମେ ଗୋଟା ଗରମ ମସଲାକୁ ପକାଇ ନେବା। ଏବେ ଆମେ କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଏବେ କଟା ହୋଇଥିବା ପିଆଜକୁ ପକାଇ ନେବା। ଏବେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ଆମର ମସଲା ଲଗଭଗ ହେଇ ଆସିଲାଣି। ବର୍ତ୍ତମାନ ଆମେ କିଛି ପାଣି ଆଡ଼୍ କରିବା। ଆପଣ ଅଯଥା ବାହାର ପାଣି ନ ଆଡ଼୍ କରିକି ଆମର ଯେଉଁ ମଟନରୁ ବାହାରିଥିବା ପାଣିକୁ ଆପଣ ସେଇ ପାଣିକୁ ୟୁଜ୍ କରନ୍ତୁ, କାରଣ ସେ ପାଣିରେ ମସଲା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ ହୋଇଅଛି ଏବଂ ସେ ପାଣି ମଧ୍ୟ ଟେଷ୍ଟ ବି ବହୁତ ଭଲ ଆସିବ। ସେଇ ପାଣିକୁ ଆମେ ୟୁଜ୍ କରିବା। ବର୍ତ୍ତମାନ ଆମେ କିଛି ଲୁଣ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଆପଣ ଲୁଣ ଆଡ଼୍ କରନ୍ତୁ। କିଛି ଗରମ ମସଲା, କିଛି ମିଟ୍ ମସଲା ମଧ୍ୟ ଆଡ଼୍ କରନ୍ତୁ। ଦେଖନ୍ତୁ, ଆମର ମସଲା ଭଲ ଭାବେ କଷି ହୋଇଯାଇଛି। ବର୍ତ୍ତମାନ ଆମେ ମଟନର ପିସ୍ ଗୁଡ଼ିକ ଆ ଦେହରେ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମଟନ୍ କଷା ଅଲରେଡ଼ି ହେଇ ଆସିଲାଣି। ପାଣି ଟିକେ ମରିଲେ ଆମର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ମଟନ୍ କଷା ଭଲ ଭାବେ ହେଇଯାଇଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ବର୍ତ୍ତମାନ ଆମେ ପ୍ଲେଟିଂକୁ ଯିବା। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା ମଟନ୍ କଷା ଗୁଡ଼ିକ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମଟନ୍ କଷା ହୋଇଯାଇଛି ଆମର। ସୁନ୍ଦର ବାସ୍ନା ଏବଂ ସୁନ୍ଦର ଲୁକ୍ସରେ ଆମର ମଟନ୍ କଷା ବି ହୋଇଯାଇଛି। ବର୍ତ୍ତମାନ ଆପଣ ସର୍ଭ କରିପାରନ୍ତି ଆପଣ ବନ୍ଧୁମାନଙ୍କୁ। Thank you so much for watching video.